ଅନୁଗୁଳ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଆଜି ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସୂଚନା ଅନୁସାରେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ଡମଳ ଗ୍ରାମର ବାସୁଦେବ ବଳଙ୍କର ସ୍ତ୍ରୀଙ୍କୁ ଜିଲ୍ଲା ପ୍ରସୂତି ବିଭାଗରେ ଆଡମିସନ କରିଥିଲେ। କିନ୍ତୁ ପ୍ରସୂତିଙ୍କ ଅତ୍ୟଧିକ ଯନ୍ତ୍ରଣା ହେବାରୁ ଡାକ୍ତର ଅପରେସନ କରିବା ପାଇଁ ପରାମର୍ଶ ଦେଇଥିଲେ। ସେହି ସମୟରେ ଜଣେ ଷ୍ଟାଫ୍ ଆସି 3000 ଟଙ୍କା ସାରଙ୍କୁ ଦେଲେ ସାର୍ ଅପରେସନ କରିବେ ବୋଲି ପ୍ରସୂତିଙ୍କ ସ୍ୱାମୀଙ୍କୁ କହିଥିଲେ। କିନ୍ତୁ ପ୍ରସୂତିଙ୍କ ସ୍ୱାମୀ କହିଲେ ଯେ ମୁଁ ଗରିବ ଲୋକ, ଏତେ ଟଙ୍କା କୋଉଠୁ ଆଣିବି ବୋଲି ସେ ଷ୍ଟାଫ୍କୁ ଜଣକୁ କହିଥିଲେ। କିନ୍ତୁ ତମକୁ କୁହାଯାଇଥିବା ଟଙ୍କା ତମେ ଯଦି ନ ଦେବ ତମ ସ୍ତ୍ରୀଙ୍କ ଅପରେସନ ହୋଇପାରିବ ନାହିଁ ବୋଲି ଷ୍ଟାଫ୍ ଜଣଙ୍କ ସଫା ସଫା ମନା କରିଦେଇଥିଲେ।
ସ୍ତ୍ରୀ ବଡ଼ ଅପରେସନ୍ ହେଇଛି, ମୋତେ ଡିମାଣ୍ଡ କଲେ 3000 ଟଙ୍କା।
କିଏ କଲା?
ଡକ୍ଟର କଲେ। ତାଙ୍କ ପାଖରେ ନର୍ସ ଥିଲେ, 3000 ଟଙ୍କା ଡିମାଣ୍ଡ କଲେ।
ପଇସା ଦେଲ କି ପଇସା ଦେଇନ?
ନାଇଁ, ପଇସା ଦେଇନୁ।
ଡକ୍ଟରଙ୍କ ନାଁ ଜାଣିଛ?
ସେ ଜବରଦସ୍ତି କରୁଛି।
ଡକ୍ଟରଙ୍କ ନାଁ ଜାଣିଛ?
ନାଇଁ, ନାଁଟା ଆଜ୍ଞା ଆମେ ଜାଣିନୁ।
କ'ଣ ଚାହୁଁଛ କ'ଣ?
ତ ଆମେ ଚାହୁଁଛୁ ଆମର ନ୍ୟାୟ ଦରକାର।
ଆପଣଙ୍କର କୌଣସି ଅଭିଯୋଗ ଅଛି, ଲିଖିତ ଭାବରେ ଦିଅନ୍ତୁ, ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ହେଲେ ଶ୍ରୀ ବଳ ନିଜର ସ୍ତ୍ରୀର ଯନ୍ତ୍ରଣା ସହି ନପାରି ସେଠାରୁ ଦୌଡ଼ି ଦୌଡ଼ି ଯାଇ ସିଡିଏମ୍ଓଙ୍କ ସରକାରୀ କ୍ୱାର୍ଟରରେ ପହଞ୍ଚି ସିଡିଏମ୍ଓଙ୍କୁ ନେହୁରା ହୋଇ ଗୁହାରି କରି ଲାଞ୍ଚ ମାଗିବା ଘଟଣାର ଅଭିଯୋଗ କରିଥିଲେ। କିନ୍ତୁ ସିଡିଏମ୍ଓ ପ୍ରତିଶ୍ରୁତି ଦେଲେ ଯେ ଏହା ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଆବଶ୍ୟକ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନୁଗୁଳରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।